ଏ ଭିଡ଼ିଓରେ ଆମେ ଦେଖିବା ଡକୁମେଣ୍ଟସକୁ କେମିତି ପିଡିଏଫ୍ରେ କନଭର୍ଟ କରାଯାଇଥାଏ ବା ଡକୁମେଣ୍ଟସକୁ କେମିତି ପିଡିଏଫ୍ରେ ସେଭ୍ କରାଯାଏ। ଏଇଭଳି ନୂଆ ନୂଆ ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତା ସହିତ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଡକୁମେଣ୍ଟସକୁ କେମିତି ପିଡିଏଫ୍ରେ ସେଭ୍ କରାଯାଏ। ଡକୁମେଣ୍ଟସକୁ ପିଡିଏଫ୍ ସେଭ୍ କରିବା ପାଇଁ ପ୍ଲେ ଷ୍ଟୋର୍ ଗୋଟେ ଆପ୍ଲିକେସନ୍ ଲୋଡ଼୍ କରିବାକୁ ପଡ଼ିବ। ପ୍ରଥମେ ପ୍ଲେ ଷ୍ଟୋରକୁ ଯିବା, ଓପନ୍ କରିବା ପ୍ଲେ ଷ୍ଟୋର୍। ଏଇ ଟାଇପ୍ କରିଦେବା document scanner PDF creator, search କରିଦେବା। ମୁଁ ଇନଷ୍ଟଲ୍ କରି ରଖିଛି, ସେଥିପାଇଁ ଓପନ୍ ଶୋ କରୁଛି। ଆପଣ ଇନଷ୍ଟଲ୍ କରିଦିଅନ୍ତୁ। ରେଟିଂ ଭଲ ଅଛି, 4.5 ରେଟିଂ ଅଛି। ତାପରେ ନେକ୍ସଟ କ୍ଲିକ୍ କରିବା। ତାପରେ ନେକ୍ସଟ କ୍ଲିକ୍ କରିବା, ନେକ୍ସଟ, ଫିନିଶ୍ରେ କ୍ଲିକ୍ କରିବା। ତାପରେ ଯେଉଁ ଡକୁମେଣ୍ଟସକୁ ପିଡିଏଫ୍ରେ କନଭର୍ଟ କରିବା, ତାକୁ ପ୍ରଥମେ ଗ୍ୟାଲେରୀ ଓପନ୍ କରିବା, ଆଲୋ କରିଦେବା। ତାପରେ କ୍ଲିକ୍ କରିବା ଡକୁମେଣ୍ଟସ୍ ଉପରେ। ତାପରେ ଡନ୍ରେ କ୍ଲିକ୍ କରିବା। ତାପରେ ଡକୁମେଣ୍ଟ ହିସାବରେ ତାକୁ ଆଡ଼ଜଷ୍ଟ କରିଦେବା, କ୍ରପ୍ କରିଦେବା, ଆଡ଼ଜଷ୍ଟ କରିଦେବା ଏଭଳି। ଆରୋ ସିମ୍ବଲ୍ ଅଛି, ତାପରେ କ୍ଲିକ୍ କରିବା। ଠିକ୍ ଚିହ୍ନ ଅଛି, ତାପରେ କ୍ଲିକ୍ କରିବା। ସେଭ୍ କରିବା ପାଇଁ ମେମୋରି ସିମ୍ବଲ୍ ଅଛି, ତାପରେ କ୍ଲିକ୍ କରିବା। ଏ ଅପସନ୍ ଅଛି ଇଣ୍ଟରନାଲ୍ ଷ୍ଟୋରେଜ୍, ଇଣ୍ଟରନାଲ୍ ଷ୍ଟୋରେଜ୍ save କରିବା। ପ୍ରଥମେ ଇଣ୍ଟରନାଲ୍ ଷ୍ଟୋରେଜ୍ ଫୋଲ୍ଡର ବନେଇ ରଖିଛି। ଆପଣ ପ୍ରଥମେ ଇଣ୍ଟରନାଲ୍ ଷ୍ଟୋରେଜ୍ ଫୋଲ୍ଡର ବନେଇ ଦିଅନ୍ତୁ। ତାପରେ ୟୁଜ୍ this folder, ତାପରେ କ୍ଲିକ୍ କରନ୍ତୁ, ଆଲୋ କରିଦିଅନ୍ତୁ। ତାପରେ ଆମର ଡକୁମେଣ୍ଟସ୍ ପିଡିଏଫ୍ରେ ସେଭ୍ ହେଇଯାଇଛି। ଏଇ ସେଭ୍ ହେଇଥିବା ଡକୁମେଣ୍ଟସକୁ ଆମେ ଫାଇଲ୍ ମ୍ୟାନେଜର ଓପନ୍ କରି ଦେଖିବା। ବ୍ୟାକ୍ ଆସିଯିବା। ତାପରେ ଫୋନ୍ରେ ଥିବା ଫାଇଲ୍ ମ୍ୟାନେଜର ଓପନ୍ କରିବା। ଇଣ୍ଟରନାଲ୍ ଷ୍ଟୋରେଜକୁ ଯିବା। ଯେଉଁ ଫୋଲ୍ଡରରେ ଆମେ ସେଭ୍ କରିଥିଲେ, ସେ ଫୋଲ୍ଡରକୁ ଓପନ୍ କରିବା। ତାପରେ ଡକୁମେଣ୍ଟସକୁ ଓପନ୍ କରିବା। ଏଇଠି ଆମେ ସେଭ୍ କରିଥିବା ଡକୁମେଣ୍ଟଟି ପିଡିଏଫ୍ରେ କନଭର୍ଟ ହେଇଯାଇଛି। ଠିକ୍ ଅଛି, ଏଇଭଳି ଡକୁମେଣ୍ଟସକୁ ପିଡିଏଫ୍ରେ କନଭର୍ଟ କରାଯାଏ। ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିଦିଅନ୍ତୁ ଆଉ ତା ସହିତ ବେଲ୍ ଆଇକନ୍ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।